କିଟ୍ରେ ନେପାଳୀ ଝିଅ ହତ୍ୟା ପ୍ରସଙ୍ଗ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଆଜି ଓଡ଼ିଶା, ଭାରତବର୍ଷ ସାରା ବିଶ୍ୱରେ ବଦନାମ କେବଳ ଜଣେ ମାତ୍ର ଲୋକ ପାଇଁ, ଅଚ୍ୟୁତ ସାମନ୍ତ ପାଇଁ। ଆଜି ସାରା ବିଶ୍ୱରେ ଓଡ଼ିଶା ବଦନାମ, ଭାରତବର୍ଷ ବଦନାମ। ଏତେ ବଡ଼ ଘଟଣା ଘଟିଯାଇଛି କିଟ୍ରେ, କିନ୍ତୁ ବିଜୁ ଜନତା ଦଳ ନୀରବ, ଚୁପ୍, ମୁହଁ ଖୋଲୁନାହାନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାଙ୍କ ଚେଲା ଚାମୁଣ୍ଡା। କାହିଁକି ନା ଆଗାମୀ ଦିନ ଗଲା ଦିନରେ ଅଚ୍ୟୁତ ପ୍ରବଳ ଟଙ୍କା ଦେଇ ନବୀନ ପଟ୍ଟନାୟକଙ୍କୁ କିଣିକି ରଖିଥିଲେ। ତାଙ୍କ ଷଣ୍ଢ, ନବୀନଙ୍କର ଯେଉଁ ବାସୁଆ ବଳଦ ଷଣ୍ଢ ପାଣ୍ଡିଆନ, ସିଏ ତ ପୁରା ଠିକା ନେଇଯାଇଥିଲା କିଟ୍ଟାକୁ। ଅଚ୍ୟୁତ ପୁରା ଆପ୍ୟାୟିତ କରିକି ରଖିଥିଲା ପାଣ୍ଡିଆନକୁ, ସୁନ୍ଦରୀ ତରୁଣଠୁ ଦେଇ ସବୁ ପ୍ରକାର ଦେଇଥିଲା। ଆଉ ବିଜେଡ଼ିର ବିଧାୟକମାନେ ବି ସେଠି ଯାଇ ବୁଡ଼ ପକାଉଥିଲେ। ତେଣୁ କାଳେ ସବୁ ଧରା ପଡ଼ିଯିବେ ବିଜେଡ଼ି ବାଲା। ଏତେ ବଡ଼ ଘଟଣା ହେଇ ଓଡ଼ିଶା ଆଜି ବଦନାମ ହେଉଛି, ସାରା ଭାରତବର୍ଷର ଚର୍ଚ୍ଚା, କିନ୍ତୁ ବିଜେଡ଼ି ଚୁପ୍, ଶଙ୍ଖ ମାର୍କା ନେତା ନୀରବ। କାହିଁକି ନା ଯଦି ମୁହଁ ଖୋଲିବେ ତାଙ୍କ ଗୋହି ଖୋଲିବ।
ସରକାର ଥିବା ବିଜେପି ମଧ୍ୟ ତ ନୀରବ ରହୁଛି ନା?
ଆରେ ବିଜେପି ଆଉ ବିଜେଡ଼ି ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ଏମାନେ। ତେଣୁ ଅନ୍ୟ କଥାରେ ବିଜେଡ଼ି ବାଲା ଡେଇଁ ପଡ଼ୁଛନ୍ତି, ଏ ରେଲୱେ ବଜେଟ୍ ଆଇଲାନି, ଅମକ ଆଇଲାନି, ସମକ ଆଇଲାନି କହୁଛ, ବିଜେପିକି ବିରୋଧ କରୁଛ। ଏ କଥାରେ କାହିଁ ଚୁପ୍ ରହୁଛ? ହଁ, ତମ କଥା କୁହା ଲେଲିନି ମହାନ୍ତି କୁଆଡ଼େ ଗଲା? କାହିଁ ପଦେ ତ ମୁହଁ ଖୋଲୁନାହାନ୍ତି? ହଁ, କ'ଣ ନା ବିଜେପି ଏକ୍ସା କରିଦେଲା, ତେସା କରିଦେଲା, ବଜେଟ୍ର ଅମକ କଲା, ସମକ କଲା। ଆଉ ଏ କେସ୍ରେ କାହିଁ ବିଜେପି ଘେରୁନ? ଅଚ୍ୟୁତ ସାମନ୍ତ କେସ୍ରେ ବିଜେଡ଼ି ବାଲା ଚୁପ୍ ରହିଛ କ'ଣ ପାଇଁ? ତାମାନେ ତମର କିଛି ଆଳୁ ଦୋଷ ରହିଛି। ତମେ ଯଦି ଖୋଲିବ ତମର ବି ଇତିହାସ ଖୋଲିବ, କାରଣ ତମ ବିଜେଡ଼ି ନେତାଙ୍କର ବହୁ ଟଙ୍କା ଅଚ୍ୟୁତ ସାମନ୍ତ ପାଖରେ ଲାଗିଛି।
କିଟ୍ରେ ମଧ୍ୟ ନିଶା କାରବାର ଚାଲିଛି, ଯାହାକୁ ନେଇ ଅଭିଭାବକମାନେ ମଧ୍ୟ ଚିନ୍ତାଗ୍ରସ୍ତ ହେଲେଣି ପୁରା।
କିଟ୍ରେ ସବୁ କାରବାର ଚାଲିଛି, ଖାଲି ନିଶା ନୁହଁ। ନିଶା କାରବାର, ଝିଅ କାରବାର, ଆଉ ଅଚ୍ୟୁତ ଯେଉଁ ଆଦିବାସୀ ଝିଅଙ୍କୁ ନେଇକି ବାହାର ଦେଶରେ ବିକେ ସେ କାରବାର, ସବୁ କାରବାର ଚାଲିଲେ ବି ଏ ବିଜେପି ବିଜେଡ଼ି ସରକାର ଚୁପ୍। କାହିଁକି ନା ମୋ ମୋଟା ଅଙ୍କ ଯେତେବେଳେ ପାଉଛନ୍ତି, ସେଠି କିଏ ମରିଗଲା, ଗୋଟେ ହଜିଗଲା, କ'ଣ ହେଇଗଲା, ଆଙ୍କର କ'ଣ ଯାଉଛି? ଯାହାର ଯିଏ ମରିବ ତା ବାପା କାନ୍ଦିବ କି।